ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଏଇ ଭିଡ଼ିଓରେ ଆମେ କଥା ହେବା ଡିଜିଟାଲ କରେନ୍ସି ବିଷୟରେ। ଆପଣମାନେ ଆଗରୁ ଶୁଣିଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ଏଇ ଯେଉଁ ଡିଜିଟାଲ ରୁପି ବିଷୟରେ ମୁଁ ଆପଣଙ୍କୁ କହିବି। ଏଇଟା ଗୋଟେ ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ, ଆମର ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଇସ୍ୟୁ ହେଇଛି ଏଇ ଯେଉଁ ଡିଜିଟାଲ କରେନ୍ସି। ୟାକୁ ଆପଣ କେମିତି ବ୍ୟବହାର କରିବେ, ୟାକୁ RBI କାହିଁକି ଲଞ୍ଚ କରିଛି ଏବଂ ଏହାଦ୍ୱାରା କ'ଣ ବେନିଫିଟ୍ସ ମିଳିବ, ସବୁ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ଆମକୁ ବହୁତ ସାରା ମୋଟିଭେସନ୍ ମିଳିଥାଏ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଜାଣି ରଖନ୍ତୁ, ଏଇ ଯେଉଁ ଡିଜିଟାଲ କରେନ୍ସି ଏଇଟା କ'ଣ ଏବଂ ଏଇଟା କ'ଣ ପାଇଁ RBI ଦ୍ୱାରା ଲଞ୍ଚ ହେଇଛି। ତ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯେମିତି ଆପଣମାନେ ଫିଜିକାଲ କରେନ୍ସି ୟୁଜ୍ କରୁଛନ୍ତି, ଆପଣଙ୍କ ପାଖରେ ଯେମିତି 1 ରୁପିଜ୍, 2 ରୁପିଜ୍ କିମ୍ବା 10 ଟଙ୍କା, 20 ଟଙ୍କା ଆପଣଙ୍କ ପକେଟରେ ଅଛି, ତାରି ଗୋଟେ ଡିଜିଟାଲ ଫର୍ମାଟ୍ ହେଉଛି ଏଇ ଯେଉଁ ଇ ରୁପି। ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ ଯେ ଇ ରୁପି ଲଞ୍ଚ କରିବାର କ'ଣ ବେନିଫିଟ୍ସ? ବେନିଫିଟ୍ସ ଏଇଆ ଯେ ଆପଣମାନଙ୍କୁ ଏଇ ଯେଉଁ ସରକାର ଚାହୁଁଛନ୍ତି, ଯେଉଁ ଫୋନ୍ପେ, ଗୁଗୁଲ୍ ପେ ମାଧ୍ୟମରେ ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଛି, ତା'ର ଗୋଟେ ସର୍ଭର ରହୁଛି। ତ ଏଇ ଯେଉଁ ଆମର ଇ ରୁପି ଅଛି, ୟାର ଟ୍ରାଞ୍ଜାକ୍ସନ୍ ବହୁତ ସ୍ମୁଥ୍, ବହୁତ ଟ୍ରାନ୍ସପରେଣ୍ଟ ଏବଂ ପୁରା କ୍ରିଷ୍ଟାଲ କ୍ଲିୟର ଟାଇପ୍ର ଗୋଟେ ବ୍ଲକ୍ ଚେନ୍ ଟେକ୍ନୋଲୋଜି ଅଛି। ସେ ଟେକ୍ନୋଲୋଜି ଉପରେ ଏ ଯେଉଁ ଡିଜିଟାଲ କରେନ୍ସିଟି ଆଧାରିତ ଏବଂ ଆପଣମାନଙ୍କର କୌଣସି ଆଧାରେ ଚୋରି, ଡକାୟତି ଏସବୁ ଜିନିଷର କମିଯିବ ଏବଂ ଏଇଟା ପୁରା ସେଫ୍ ଏ ଜିନିଷଟା। ଆଉ ଗୋଟେ ବେନିଫିଟ୍ସ ଆର, ଆପଣମାନେ ଯେମିତି ଜାଣିଥିବେ, ଯଦି ଆପଣ ଫୋନ୍ପେ କିମ୍ବା ଗୁଗୁଲ୍ ପେ, ପେଟିଏମ୍ ୱାଲେଟ୍, ଯେକୌଣସି ଆପଣ ୱାଲେଟ୍ ୟୁଜ୍ କରୁଛନ୍ତି, ସେ ୱାଲେଟ୍ ୟୁଜ୍ କରିବା ପାଇଁ ହେଲେ ଆପଣଙ୍କ ପାଖରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ନିହାତି ରହିବା ଦରକାର। ବଟ୍ ଡିଜିଟାଲ ଏଇ ଯେଉଁ ଇ ରୁପି ଅଛି, ୟା ପାଇଁ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ନ ରହିଲେ ବି ଆପଣ ଏଇ ଜିନିଷ ୟୁଜ୍ କରିପାରିବେ। ସବୁ ଜିନିଷ ଡିଜିଟାଲ ହେବା ପାଇଁ ଯାଉଛି। ସେଥିପାଇଁ ସରକାର ଚାହୁଁଛନ୍ତି ଏଇ ଯେଉଁ ଫିଜିକାଲ ନୋଟ୍ସ ଅଛି, ଯେତେ ମାତ୍ରାରେ ବନ୍ଦ ହୋଇ ଫିଜିକାଲରୁ ଡିଜିଟାଲ ହେଇଯିବ, ସରକାରଙ୍କର ବହୁତ କଷ୍ଟ ବି ବଞ୍ଚିବ। ଯେମିତି ଆପଣଙ୍କ ନୋଟ୍ ପ୍ରିଣ୍ଟିଂରେ ବହୁତ ସାରା କଷ୍ଟ ହେଉଛି, ତାକୁ ସିକ୍ୟୁରିଟି ଦେବାରେ ବହୁତ ସାରା କଷ୍ଟ ଆମର ଯାଉଛି। ତାପରେ ଆମର ଯେଉଁ ଆପଣଙ୍କ ଚୋରି ଡକାୟତି ହେଉଛି, ବର୍ଷାରେ ଭିଜିକି କିଛି ନୋଟ୍ ନଷ୍ଟ ହେଇଯାଉଛି, କିଛି ନୋଟ୍ ରହି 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 ମଧ୍ୟ ଖରାପ ହେଇଯାଉଛି। ତ ଏଇ ଯେଉଁ ଫିଜିକାଲରେ ତାକୁ ଆମର ରଖିବା ପାଇଁ ମଧ୍ୟ ଗୋଟେ ଜାଗାର ଷ୍ଟୋରେଜର ଆବଶ୍ୟକତା ରହୁଛି। ଏସବୁ ଜିନିଷକୁ କମାଇବା ପାଇଁ ସରକାର ଡିଜିଟାଲ ଇ ରୁପିର ଲଞ୍ଚ କରିଛନ୍ତି। ବହୁତ ଲୋକ ଏହା ବିଷୟରେ ଜାଣିନାହାନ୍ତି ଆଉ ବହୁତ ଲୋକ ଜାଣିଛନ୍ତି ମଧ୍ୟ। ଏବଂ ଏଇଟା କେମିତି କ'ଣ ଆପଣ ୟୁଜ୍ କରିବେ, ଆର କେମିତି ଆପଣ ଡାଉନଲୋଡ଼୍ କରିବେ, କେଉଁଠୁ ଡାଉନଲୋଡ଼୍ କରିବେ, କେଉଁଠୁ ୟୁଜ୍ କରିବେ, ଏଇ କମ୍ପ୍ଲିଟ୍ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ସବୁଠୁ ପ୍ରଥମେ ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଗଲା ପରେ ସେଠି ଟାଇପ୍ କରିବା ଇ ରୁପି। ଦେଖନ୍ତୁ, ଇ ରୁପି ଏଇଠି ଦେଖନ୍ତୁ, ଇ ରୁପି ଲେଖା ହେଇଛି। ଏଇ ଇ ରୁପି ଆପଣ ଟାଇପ୍ କରିପାରିବେ। ମୁଁ ଅଲରେଡ଼ି ଟାଇପ୍ ସର୍ଚ୍ଚ କରିଥିଲି ବୋଲି ଏଇଠି ଲିଷ୍ଟରେ ଅଛି। ତ ଆପଣ ଏଇଠି ଇ ରୁପି ଟାଇପ୍ କରିବେ। ଦେଖନ୍ତୁ, ଏଇଠି ତଳୁ ତଳୁ ଗଲା ପରେ ବହୁତ ସାରା ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କର, HDFC ବ୍ୟାଙ୍କର, କାନାରା ବ୍ୟାଙ୍କର, ଫେଡେରାଲ ବ୍ୟାଙ୍କର, ଯେକୌଣସି ବ୍ୟାଙ୍କର ଆପଣଙ୍କର ଇ ରୁପି ୱାଲେଟ୍ ଅଛି। ଯେକୌଣସି ବ୍ୟାଙ୍କର ୱାଲେଟ୍ ଆପଣ ଏଠୁ ଇନଷ୍ଟଲ୍ କରିପାରିବେ। ତ ମୁଁ ଆଜି ଆପଣଙ୍କୁ କାନାରା ବ୍ୟାଙ୍କର ଇ ରୁପି ୱାଲେଟ୍ କରୁଛି। ସବୁ ବ୍ୟାଙ୍କର ଇ ରୁପି ୱାଲେଟ୍ ପୁରା ସେମ୍, ତାଙ୍କର ଅପସନ୍ ବି ସବୁ ସେମ୍। ତ ମୁଁ ଆପଣଙ୍କୁ ଚାଲନ୍ତୁ ଗୋଟେ କାନାରା ବ୍ୟାଙ୍କ ଡିଜିଟାଲ ରୁପି ଏଠି ଲେଖା ହେଇଛି, ଏଠି କ୍ଲିକ୍ କରିକି ଆପଣଙ୍କୁ କାନାରା ବ୍ୟାଙ୍କର ଇ ୱାଲେଟ୍ ଦେଖାଇ ଦେଉଛି। ଏଠି ପ୍ରଥମେ ଆପଣ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କଲା ପରେ କିଛି ସମୟ ୱେଟ୍ କରିବେ, ସେଇଟା ଇନଷ୍ଟଲ୍ ହେଇଯିବ। ଦେନ୍ ଓପନ୍ରେ କ୍ଲିକ୍ କରିବେ, ଏଠି ଏଣ୍ଟର କ୍ଲିକ୍ କରିବେ। କିଛି ଆଲାଉ ମାଗିବେ ଆପଣଙ୍କୁ, ଆଲାଉ କରିଦେବେ। ତାପରେ ଏଠି ଦେଖନ୍ତୁ, ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଆକ୍ସେପ୍ଟରେ କ୍ଲିକ୍ କରିବେ। ଆକ୍ସେପ୍ଟରେ କ୍ଲିକ୍ କଲା ପରେ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଗେଟ୍ ଷ୍ଟାର୍ଟେଡ଼ରେ କ୍ଲିକ୍ କରିବେ। ତାପରେ ଆପଣ ଭେରିଫାଏ ନମ୍ବର କରିବା ପାଇଁ ମାଗିବ, ସିମ୍ 1 କିମ୍ବା ସିମ୍ 2, ଆପଣଙ୍କର ଯେଉଁଟା ବି ଆପଣ ଯେଉଁ ସିମ୍ ଦେବା ପାଇଁ ଚାହୁଁଛନ୍ତି, ପ୍ରଥମେ ଏଠି ଭେରିଫାଏ କରିନେବେ। ଭେରିଫାଏ କଲା ପରେ କିଛି ସମୟ ନେବ। ଦେଖନ୍ତୁ, "Your SIM card has been successfully verified." Then କଣ୍ଟିନ୍ୟୁରେ click କରିବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କୁ ସେଟ୍ ଆପ୍ ପିନ୍, ଏଠି ଆପ୍ଲିକେସନ୍ର ପିନ୍ ଗୋଟେ ଜେନେରେଟ୍ କରିବେ। ମୁଁ ଏଠି ବାୟୋମେଟ୍ରିକ୍ ଥ୍ରୁରେ ମୁଁ ଏଠି ସେଟ୍ କରିଦେଉଛି ପିନ୍। ଆପଣମାନେ ଏଠି 6 ଟିକିଆ ପିନ୍ ମାଗେ। ଆପଣଙ୍କର ନେମ୍ ଦେଖନ୍ତୁ ଆସିଗଲା ପ୍ରଥମେ। KYC status already ଅଛି। ଏଇ ଯେଉଁ ଆପଣଙ୍କ ରେଡ଼ିଓ ବଟନ୍ ଦେଇଛି, ଏଇ ରେଡ଼ିଓ ବଟନ୍ରେ ଆପଣ କ୍ଲିକ୍ କଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଦେନ୍ ଏଇଠି ଆପଣଙ୍କର କ୍ରିଏଟ୍ your wallet pin ଆଉ ଥରେ ମାଗିବ। ଆପଣ ଏଇଠି ଆଉ ଥରେ 6 ଟିକିଆ ପିନ୍ଟି ଏଇଠି ଜେନେରେଟ୍ କରିଦେବେ। 6 ଟିକିଆ ପିନ୍ ସେଟ୍ କଲା ପରେ ଟିକ୍ରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, "Your wallet has been recover successful." ମୁଁ ଅଲରେଡ଼ି ୱାଲେଟ୍ ଆଗରୁ ଇନଷ୍ଟଲ୍ କରିଥିଲି, ସେଥିପାଇଁ ରିକଭର ଦେଖୁଛି। ଆପଣମାନଙ୍କୁ 6 ଟିକିଆ ପିନ୍ ମାଗିବ, ଆପଣ ଦେଇଦେବେ। ଦେନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇ ଇଣ୍ଟରଫେସ୍ଟି ଖୋଲିଯିବ। ଏଇ ଇଣ୍ଟରଫେସ୍ରେ ଆପଣଙ୍କ ଦେଖନ୍ତୁ, ଚାରୋଟି ଅପସନ୍ ଏଠି ଦେଇଛି। କରେଣ୍ଟ ବାଲାନ୍ସ ପ୍ରଥମେ ଦେଖିଦେବେ। ଏଇଠି ଦେଖନ୍ତୁ, ଜିରୋ ଦେଖାଉଛି। ମୁଁ ଆପଣଙ୍କୁ ଦେଖେଇବି, ଲୋଡ଼୍ କରିକି ବାଲାନ୍ସ ଦେଖେଇବି। ତ ତାପରକୁ ଦେଖନ୍ତୁ, ସେଣ୍ଡ, କଲେକ୍ଟ, ଲୋଡ଼୍, ରିଡ଼ିମ୍, ଚାରିଟି ଅପସନ୍ ଆପଣଙ୍କୁ ଦେଇଛି। ସେଣ୍ଡରେ ଆପଣ ପଇସା ସେଣ୍ଡ କରିପାରିବେ, କଲେକ୍ଟରେ ଆପଣ ରିସିଭ୍ କରିପାରିବେ, ଲୋଡ଼୍ରେ ଆପଣ ପଇସା ଲୋଡ଼୍ କରିପାରିବେ। ତ ଲୋଡ଼୍ କରିକି ଦେଖିବା ଚାଲନ୍ତୁ। ଦେଖନ୍ତୁ, ଲୋଡ଼୍ରେ ଯେତେବେଳେ କ୍ଲିକ୍ କଲି, ଏଠି 2 ଟଙ୍କା, 5 ଟଙ୍କା, 10 ଟଙ୍କା, 20 ଟଙ୍କା, 50 ଟଙ୍କା ଏବଂ 100 ଟଙ୍କା, 200 ଟଙ୍କା, 500 ଟଙ୍କା ଏତି। ଏବଂ ଏଠି ଦେଖନ୍ତୁ, କଏନ୍ 50 ପଇସା ଏବଂ ଟଙ୍କାଟା। ତ ଏସବୁ ଯେଉଁ ଡିଜିଟାଲ ପଇସା ଅଛି, ଆପଣ ଆକୁ ପ୍ରଥମେ ଲୋଡ଼୍ କରିବେ। ଲୋଡ଼୍ କଲା ପରେ ତାକୁ ଖର୍ଚ୍ଚ କରିବେ। ଲୋଡ଼୍ କେମିତି କରିବେ ଦେଖନ୍ତୁ। ପ୍ରଥମେ ମୁଁ ଉପରକୁ କ୍ଲିକ୍ କଲି, ଦେଖନ୍ତୁ, ଗୋଟେ 2 ଟଙ୍କା ଆଡ଼୍ ହେଇଗଲା। ପୁଣି ଗୋଟେ 5 ଟଙ୍କା ଆଡ଼୍ କରିବି। ଉପରକୁ କ୍ଲିକ୍ କଲି, ଦେଖନ୍ତୁ, 7 ଟଙ୍କା ଆଡ଼୍ ହେଇଗଲା। ହେଲା, 2 ଟଙ୍କା ଗୋଟେ, 5 ଟଙ୍କା ଗୋଟେ, ତାପରେ 10 ଟଙ୍କା ଆଡ଼୍ ହେଇଗଲା। ତ 17 ଟଙ୍କା ଟୋଟାଲ୍। ମୁଁ 17 ଟଙ୍କା ଏବେ ଲୋଡ଼୍ କରିବି। ଦେନ୍ ତଳେ ଦେଖନ୍ତୁ, ଲୋଡ଼୍ ଡିଜିଟାଲ ରୁପି ଅଛି। ଲୋଡ଼ ଡିଜିଟାଲ ରୁପିରେ କ୍ଲିକ୍ କଲେ ଆପଣଙ୍କୁ ମାଗିବ, ଆପଣ କେମିତି ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ବ୍ୟାଙ୍କ ଆକାଉଣ୍ଟରୁ କିମ୍ବା ଅଦର UPI ଆକାଉଣ୍ଟରୁ। ତ ଆପଣ କ'ଣ କରିବେ? ଯେଉଁଠୁ ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଠି କନଫର୍ମରେ କ୍ଲିକ୍ କରିବେ। ଏଠି ଆପଣ ଦେଖନ୍ତୁ, ଲୋଡ଼ ଆମାଉଣ୍ଟ 17 ଟଙ୍କା ଦେଖାଇଦେଲା ଏବଂ କେତେ କେତେ ନୋଟ୍ କେତେ କେତେ ଟଙ୍କାର ଅଛି। ଏଠି ଲୋଡ଼ ଡିଜିଟାଲ ରୁପିରେ କ୍ଲିକ୍ କଲେ ଆପଣ ସକ୍ସେସଫୁଲି ଡିଜିଟାଲରେ ଲୋଡ଼ ହେଇଗଲା। ତ ଏଇଟା ଆପଣ ବ୍ୟାଙ୍କ ଆକାଉଣ୍ଟରୁ କଟିକି ଆପଣ ୱାଲେଟ୍ରେ ଲୋଡ଼ ହେଇଗଲା। ଦେନ୍ ଏପଟେ କ'ଣ କରିବେ? ଏଠି ଆପଣ ହୋମ୍ରେ କ୍ଲିକ୍ କରିବେ। ହୋମ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଚେକ୍ କରିବା। ଦେଖନ୍ତୁ, 17 ଟଙ୍କା ଦେଖେଇବ, ଦେଖେଇଲା। ଦେଖନ୍ତୁ, 17 ଟଙ୍କା ଦେଖେଇଲା। ତ ଏବେ ଆପଣ କ'ଣ କରିବେ? ଏ ପଇସାକୁ ଆପଣ ଭ୍ୟୁ ୱାଲେଟ୍ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, 2 ଟଙ୍କିଆ ନୋଟ୍ ଆପଣଙ୍କ ପାଖରେ ଗୋଟେ ଅଛି, 5 ଟଙ୍କିଆ ନୋଟ୍ ଗୋଟେ ଅଛି, ତାପରେ 10 ଟଙ୍କିଆ ନୋଟ୍ ଗୋଟେ ଅଛି। ତ ଏତିକି ନୋଟ୍ ଆପଣଙ୍କ ପାଖରେ ଡିନୋମିନେସନ୍ ଅଛି। ଏବେ ଆମେ ଆକୁ କଏନ୍ସ ଦେଖନ୍ତୁ, ଆପଣଙ୍କ ପାଖରେ କିଛି କଏନ୍ସ ନାହିଁ। ଦେନ୍ ଆମେ କ'ଣ କରିବା? ବ୍ୟାକ୍ ଯିବା। ଏଠି ଆମେ ସେଣ୍ଡରେ କ୍ଲିକ୍ କରିବା। ସେଣ୍ଡରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କ phone number, contact, QR code। ଆପଣ ଚାହିଁଲେ ଯାହାର ଡିଜିଟାଲ ୱାଲେଟ୍ ଅଛି, ଫୋନ୍ ନମ୍ବର ତାଙ୍କର ଦେଇକି ତାକୁ ସେଣ୍ଡ କରିପାରିବେ କିମ୍ବା କୌଣସି QR କୋଡ଼୍କୁ ବି ଆପଣ ସେଣ୍ଡ କରିପାରିବେ। ତ ମୁଁ ପ୍ରଥମେ QR କୋଡ଼୍ରେ ଗୋଟେ ପେମେଣ୍ଟ କରିବି। ଦେଖନ୍ତୁ, ଏଇ QR କୋଡ଼୍ରେ ସ୍କାନ୍ କଲା ପରେ ମୋର ଦେଖନ୍ତୁ, ଏଇଟା ଗୋଟେ ମୁଁ QR code already scan କରିଦେଲି। ସ୍କାନ୍ କରିଦେଲା ପରେ ଏଠି ଦେଖନ୍ତୁ, ଆମାଉଣ୍ଟ ଆସିଗଲା। ତ ଏଠି ମୁଁ ଆମାଉଣ୍ଟରେ 10 ରୁପିସ୍ ପକାଉଛି। ଦେନ୍ ଏଠି ଟିକ୍ରେ କ୍ଲିକ୍ କରିବା। ଦେନ୍ ସେଣ୍ଡ ରିକ୍ୱେଷ୍ଟ। ଏଠି ଆପଣଙ୍କର ଯେଉଁ 6 ଟିକିଆ ପିନ୍ ଦେଇଥିଲେ, ସେ ପିନ୍ଟି ଏଠି ପକେଇ ଟାଇପ୍ କରିବେ। ଦେନ୍ ଏଠି ରାଇଟ୍ ଚିହ୍ନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ୱାଲେଟ୍ରୁ 10 ଟଙ୍କା କଟିଯିବ ଏବଂ ସେ ଯେଉଁ 10 ଟଙ୍କାଟି ଏଠି ଟ୍ରାନ୍ସଫର୍ ହେଇଗଲା ସେ QR କୋଡ଼୍ରେ। ଆପଣ ଯେକୌଣସି ଦୋକାନରେ ଚାହିଁବେ, ଆପଣ ଏଇଟା ପେମେଣ୍ଟ କରିପାରିବେ କିମ୍ବା ଯେଉଁଠି ବି କରିପାରିବେ। ତ ଦେଖନ୍ତୁ, 10 ରୁପିଜ୍ ଅଲରେଡ଼ି ଆପଣଙ୍କର ସେ ୱାଲେଟ୍ରୁ ପଳେଇଲା। ହୋମ୍ରେ କ୍ଲିକ୍ କରି ଆଉ ଥରେ ଦେଖନ୍ତୁ, ଯେତେବେଳେ ମୁଁ କରେଣ୍ଟ ବାଲାନ୍ସ ଚେକ୍ କରିବି, ଏଠି 7 ଟଙ୍କା ଦେଖୁଛି। ତାମାନେ 10 ରୁପିଜ୍ ଆମର ଡିଡକ୍ଟ ହେଇଗଲା। ଏବେ 10 ରୁପିଜ୍ ଡିଡକ୍ଟ ହେଲା ପରେ ଭ୍ୟୁ ୱାଲେଟ୍ରେ କ୍ଲିକ୍ କରିବି। ଦେଖନ୍ତୁ, ଗୋଟେ 2 ଟଙ୍କିଆ, ଗୋଟେ 5 ଟଙ୍କିଆ ଅଛି। ଯେଉଁ 10 ଟଙ୍କିଆଟା ଥିଲା ମୋର, ସେଇଟା ଅଲରେଡ଼ି କଟିଗଲା। ତ ତାପରେ ଏବେ ଦେଖନ୍ତୁ, ଏଇଠି କଲେକ୍ଟ କ୍ଲିକ୍ କଲେ ଆପଣ ଯଦି କାହାଠୁ ପେମେଣ୍ଟ କଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଯେତେ ଟଙ୍କା କଲେକ୍ଟ କରିବେ, ସେଠି ଏଇଠି ଆମାଉଣ୍ଟ ପ୍ରଥମେ ପକାଇବେ। ତାପରେ ଏଠି ଜେନେରେଟ୍ QR code କଲେ ଏଠି ଗୋଟେ QR code generate ହେଇଯିବ। ଏଥିରୁ ଆପଣ ପଇସା କଲେକ୍ଟ କରିପାରିବେ, ଯେତେ ଟଙ୍କା ଆପଣ ଚାହୁଁଛନ୍ତି କରିବା ପାଇଁ। ତାପରେ ଏଠି ଆପଣ ହିଷ୍ଟ୍ରି ଦେଖିପାରିବେ, କାହାକୁ କାହାକୁ ଟ୍ରାନ୍ସଫର୍ କରିଛନ୍ତି, କେତେ କେତେ ଟଙ୍କା ଟ୍ରାନ୍ସଫର୍ ହେଇଛି। ଏଇଠି ଆପଣ ଚେକ୍ କରିପାରିବେ। ଯେମିତି ଆପଣ ଫୋନ୍ପେ, ଗୁଗଲ୍ ପେରେ ଚେକ୍ କରିପାରୁଛନ୍ତି, ସେମିତି ଆପଣ କେତେ ଥର ପଇସା ଲୋଡ଼୍ କରିଛନ୍ତି, କାହାକୁ ଛାଡ଼ିଛନ୍ତି, ଦେଖିପାରିବେ। ଦେନ୍ ଆମେ ଏଠି କ'ଣ କରିବା? ରିଡ଼ିମ୍ରେ ଏବେ କ୍ଲିକ୍ କରିବା। ରିଡ଼ିମ୍ ମାନେ ଯେଉଁ ୱାଲେଟ୍ରେ ଆପଣଙ୍କର ଯେଉଁ ପଇସା ଅଛି, ସେଇଟାକୁ ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟକୁ ନେବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ 7 ଟଙ୍କା ଅଛି, ଆପଣ ଆକୁ ଯଦି ବ୍ୟାଙ୍କ ଆକାଉଣ୍ଟ ନେବା ପାଇଁ ଚାହୁଁଛନ୍ତି, କେମିତି ନେବେ ଦେଖନ୍ତୁ। ତ ପ୍ରଥମେ କ'ଣ କରିବେ? ଏଇ ଯେଉଁ 2 ରୁପିସ୍ ଅଛି, ୟାକୁ ଉପରକୁ କ୍ଲିକ୍ କରିବେ। ଦେନ୍ 5 ଟଙ୍କାଟା ଉପରକୁ କ୍ଲିକ୍ କରିବେ। ଦେଖନ୍ତୁ, 7 ଟଙ୍କା ହେଇଗଲା। ରିଡ଼ିମ୍ ଡିଜିଟାଲ ରୁପି ଗୋଟେ ଅପସନ୍ ଅଛି। କଲା ପରେ ଆପଣଙ୍କୁ ଦେଖେଇବ ଯେ କେଉଁଠିକି ଆପଣ ରିଡ଼ିମ୍ କରିବା ପାଇଁ ଚାହୁଁଛନ୍ତି, କେଉଁ ବ୍ୟାଙ୍କ ଆକାଉଣ୍ଟକୁ, ସେଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ କନଫର୍ମରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣ ଦେଖିଲା କେତେ ଟଙ୍କିଆ ନୋଟ୍ ସବୁ ଆପଣ ରିଡ଼ିମ୍ କରିବା ପାଇଁ ଚାହୁଁଛନ୍ତି। ରିଡ଼ିମ୍ ଡିଜିଟାଲ ଉପରେ କ୍ଲିକ୍ କଲେ ଆପଣଙ୍କୁ ୱାଲେଟ୍ର ପିନ୍ ମାଗିବ। ୱାଲେଟ୍ର ପିନ୍ ଆପଣ ଦେଇଦେଲା ପରେ ରାଇଟ୍ ଚିହ୍ନ କ୍ଲିକ୍ କରିବେ। ଦେଖନ୍ତୁ, ରିଡ଼ିମ୍ ଆପଣଙ୍କର ହେଇଯିବ, ମାନେ ୱାଲେଟ୍ରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପୁଣି ପଇସାଟି ଟ୍ରାନ୍ସଫର୍ ହେଇଗଲା। ତ ଏଇଟା ଆପଣ ଚାହୁଁଥିବେ, ଆପଣ ଭାବୁଥିବେ ଫୋନ୍ପେର ୟୁଜ୍ ଯାହା, ୟାର ୟୁଜ୍ ସେୟା। ନାହିଁ, ଏଇଟା ପୁରା ଅଲଗା ଜିନିଷ ଅଛି। ଏଇଟା ଗୋଟେ ସେଣ୍ଟ୍ରାଲ ବ୍ୟାଙ୍କର, ଆମର RBIର ଏଇଟା ଗୋଟେ ଷ୍ଟେପ୍। ଡିଜିଟାଲ କରେନ୍ସିଟାକୁ ଆମେ କେମିତି ଟ୍ରାକ୍ କରିବା, ଏଇଟା ମିସୟୁଜ୍ ହେବନି। ଆର ସର୍ଭର ବହୁତ ଫାଷ୍ଟ ଅଛି। ଏଟାକୁ ଆପଣ ଯେତେ ମାତ୍ରା ଚାହିଁବେ, ସବୁ ବ୍ୟାଙ୍କରୁ ଆପଣ ୱାଲେଟ୍ ଅଛି ସବୁ ବ୍ୟାଙ୍କର, ଏବଂ ଯେଉଁ ଆପଣ ଫିଜିକାଲ ଫର୍ମାଟ୍ରେ ୟୁଜ୍ କରୁଛନ୍ତି ପଇସା, ସେଇ ଫର୍ମାଟ୍, ସେଇ ପଇସାଟାକୁ ଆପଣ ଡିଜିଟାଲ ଫର୍ମାଟ୍ରେ ୟୁଜ୍ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ। ଧୀରେ ଧୀରେ ଏଇଟା ଏବେ ସୁଦ୍ଧା ବହୁତ ଲୋକ ୟୁଜ୍ କରୁନାହାନ୍ତି। ଧୀରେ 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 ୟା ପାଇଁ ବହୁତ ଲୋକ ୱାଲେଟ୍ ଲୋଡ଼୍ କଲା ପରେ ଏଇଟା ବି ପପୁଲାର ହେଇଯିବ। ତ ସେଇଥିପାଇଁ ଆପଣମାନେ ୟାକୁ ବି ଟ୍ରାଏ କରନ୍ତୁ। ମୁଁ ଯେଉଁଟା ଆପଣଙ୍କୁ କହିଲି ଦେଖିକି, ଏଇଟା ଅଲରେଡ଼ି ଲଞ୍ଚ ହେଇଗଲାଣି, ବଟ୍ ବହୁତ ଲୋକ ଜାଣିନାହାନ୍ତି। ସେଥିପାଇଁ ଆପଣ ଏ ଭିଡ଼ିଓ ଦେଖିକି କିଛି କିଛି ପଇସା ଡିଜିଟାଲ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ଟ୍ରାଏ କରନ୍ତୁ। ସରକାର ଆ ପାଇଁ ବହୁତ ପଦକ୍ଷେପ ନେଉଛନ୍ତି। ବହୁତ ସାରା ଆଡ଼୍ ବି ଆସୁଛି ଆପଣମାନଙ୍କ ପାଖକୁ। ହ୍ୱାଟ୍ସଆପ୍ରେ ବି ଆପ୍ଲିକେସନ୍ର ଆଡ଼୍ ଆସୁଥିବ ଯେ ଆପଣମାନେ ଡିଜିଟାଲ ରୁପିର ୟୁଜ୍ କରନ୍ତୁ, କାହିଁକିନା ଫିଜିକାଲ ରୁପି ଆଉ ଡିଜିଟାଲ ରୁପିରେ ବହୁତ ଫରକ। ଆଉ ଫିଜିକାଲ ରୁପି ନଷ୍ଟ ହେଇଯାଇପାରେ, ଫିଜିକାଲ ରୁପି ଚୋରି ହେଇଯାଇପାରେ, ଫିଜିକାଲ ରୁପି କୁ ପ୍ରିଣ୍ଟିଂ କରିବା ପାଇଁ ବହୁତ କଷ୍ଟିଂ ଲାଗିଥାଏ, ତାକୁ ସୁରକ୍ଷା ଦେବା ପାଇଁ ସେଫ୍ ବି ନୁହଁ, ଫିଜିକାଲ ରୁପି ସେଫ୍ ବି ନୁହଁ, ବଟ୍ ଡିଜିଟାଲ ରୁପି ପୁରା ସେଫ୍ ଅଛି। ନିଶ୍ଚିନ୍ତ ୟୁଜ୍ କରନ୍ତୁ ଆପଣମାନେ ଏବଂ ୟୁଜ୍ କଲା ପରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗୁଛି ଏଇ ଯେଉଁ ଡିଜିଟାଲ ରୁପିର ଡିଜିଟାଲ ଭର୍ସନ୍, ପଇସାର ଡିଜିଟାଲ ଭର୍ସନ୍ ଆପଣଙ୍କୁ ୟୁଜ୍ କରିବା ପାଇଁ କେମିତି ଲାଗୁଛି। ତ ଫ୍ରେଣ୍ଡ, ସେତିକି ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟିକୁ ଆପଣଙ୍କୁ କିଛି ମାତ୍ରାରେ ମଧ୍ୟ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲଟିକୁ ଏବଂ ଭିଡ଼ିଓଟିକୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।